କୃଷିମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସିନା ବିଦା କଲେ, କିନ୍ତୁ ଦାମଙ୍କ କାମ ଏବେ କିଏ କରିବ ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ପ୍ରଦୀପ ମହାରଥୀଙ୍କୁ କୃଷି ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପ୍ରଦୀପ ମହାରଥୀ ପଞ୍ଚାୟତି ରାଜ ମନ୍ତ୍ରୀ ଅଛନ୍ତି। ପୂର୍ବରୁ ଅବଶ୍ୟ କୃଷି ବିଭାଗ ଦାୟିତ୍ୱ ସେ ତୁଲାଇ ସାରିଛନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସେତେବେଳେ ମନ୍ତ୍ରୀ ମହାରଥୀ ମଧ୍ୟ ଖୁବ୍ ବଦନାମ ହୋଇଥିଲେ। ଏବେ ପୁଣି ସମାନ ଅଭିଯୋଗର ମୁକାବିଲା କରିବା ଲାଗି ତାଙ୍କୁ ଦାୟିତ୍ୱ ମିଳିଛି। ସେହିପରି ପଶୁପାଳନ ଦାୟିତ୍ୱ ଶଶିଭୂଷଣ ବେହେରାଙ୍କୁ ମିଳିଛି। ମନ୍ତ୍ରୀପଦ ଯିବା ପରେ ଡାକ୍ତର ଦାମୋଦର ରାଉତ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦୁଃଖ ଥିଲେ ମୁଁ ଏଠିକି ଆସିଥାନ୍ତି, ମୋର କିଛି ଦୁଃଖ ନାହିଁ। ମୋତେ ଲୋକେ ନିର୍ବାଚିତ କରିଛନ୍ତି ବିଧାନସଭାକୁ ସେମାନଙ୍କ କଥା ବୁଝିବା ପାଇଁ। ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ଶାସନ କେମିତି ଚାଲିବ। ତ ମୁଁ ନଗଲେ ମୋ ବଦଳରେ ସେ ଆଉ ଯାହାକୁ ଦେବେ, କିନ୍ତୁ ଯେଉଁ ଲୋକ ମୋତେ ଭୋଟ ଦେଇଥିଲେ ତାଙ୍କ କରିବା କଥା ମୁଁ କରିବି। ୟା ତ ଦୁଃଖ କରିବାର କ'ଣ ଅଛି?
ଆପଣ ଆସ୍ଥା ହରାଇଛନ୍ତି ବୋଲି।
ଆପଣ ନିର୍ବାଚନ ମଣ୍ଡଳୀରେ ଥିଲେ, ଗୋଟେ ସଭାରେ ଥିଲେ, ଆପଣଙ୍କ ପାଖକୁ ଆପଣଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ପ୍ରଥମେ ଫୋନରେ। ଆପଣ ସମୟ ବି ମାଗିଥିଲେ ଯେ ଭୁବନେଶ୍ୱର ଫେରିଲା ପରେ ଆଲୋଚନା କରିବେ, ତାପରେ ସେ ଇସ୍ତଫା ଦେବେ, କିନ୍ତୁ ସେ ଅପେକ୍ଷା କଲେ ନାହିଁ।
କଲେନି ତାକୁ କ'ଣ ହେଲା? ତାପରେ ଯାହା କହିବା କଥା ଆପଣମାନେ କହିବେ ନା, ମୁଁ କ'ଣ କହିବି?